ମହାନଦୀ ମୁହାଣ ସାଜିଛି ମତ୍ସ୍ୟଜୀବୀମାନଙ୍କ ପାଇଁ ଚିନ୍ତାର କାରଣ। ବିଭିନ୍ନ ସମୟରେ ସମୁଦ୍ରର ପ୍ରଖର ଲହଡ଼ି ଓ ପୋତି ହୋଇଯାଉଥିବା ମୁହାଣ କାରଣରୁ ଘଟୁଛି ଅନେକ ଦୁର୍ଘଟଣା, ଯାହାର ଉଦାହରଣ ପାଲଟିଛି ଶନିବାର ସନ୍ଧ୍ୟା ସମୟରେ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଉଥିବା ବୋଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇଫାଳ ହୋଇଯିବା ସହ ଅଳ୍ପକେ ମୃତ୍ୟୁମୁହଁରୁ ବଞ୍ଚି ଯାଇଛନ୍ତି ଚାରିଜଣ ମତ୍ସ୍ୟଜୀବୀ। କିଭଳି ସମୁଦ୍ରର ପ୍ରଖର ସ୍ରୋତରେ ଡଙ୍ଗା ଭାଙ୍ଗିଯିବା ସହିତ ମୁହାଣ ପୋତି ହେବା କାରଣରୁ ଦୁର୍ଘଟଣା ଘଟିଲା ଓ ଏହାର ମୁଖ୍ୟ କାରଣ କ'ଣ ଥିଲା, ଉଦ୍ଧାର ହୋଇ କୂଳକୁ ଫେରିବା ପରେ କହିଛନ୍ତି ମୃତକୁ ସମ୍ମୁଖରେ ଦେଖିଥିବା ମତ୍ସ୍ୟଜୀବୀ ଓ କିଛି ବୋଟ୍ ମାଲିକ।
ହଁ ଆଜ୍ଞା, ଛକ ଗୋପ ଆଜ୍ଞା। କାଲି 4:30 ବେଳକୁ ଆମର ସବୁ ଲୋଡ଼ କରିକି ଫିସିଂ ଯାଉଛି ଆଜ୍ଞା। ସେ ନଈରେ ଲୋଡ଼ ଦେଇକିରି ବୋଟ ଭାଙ୍ଗି ଯାଇଛି। ଆଉ ଆମର ବୋଟ ଚାରି ଜଣ ଥିଲା ଆଜ୍ଞା। ସେତେବେଳେ ଗଲା ବେଳକୁ ସେ ଲୋଡ଼ ଅଧିକା ହେଇଗଲା, ଗଲା ବେଳକୁ ସେଟା ଦେଇକିରି ଭାଙ୍ଗିଗଲା। ଟିକେ ଆଗରୁ ଗଲା ବେଳକୁ ଦୁଇଟା କଣ୍ଡେ ହେଇଯାଇଛି, ଗୋଟେ କଣ୍ଡେଇ ମିଳିଥିଲି ମୋତେ। ସେ ଚାରିଜଣ ତା ଉପରେ ବସିକିରି କାଲି ସନ୍ଧ୍ୟାରେ ଆଜି ସମୟକୁ ଆସିଲା। ମାମୁକୁ ଟିକେ ଫୋନ କଲା, ସେ ମାମୁଁ ବୋଟ ପଠାଇଲା, ଆଉ ଗୋଟେ ଡଙ୍ଗା ମତେ ସାହାଯ୍ୟ କଲା। ମୋର ସେଟା ବହୁତ ଡର ହେଇଗଲା, ମରିଗଲି ରହିଥିଲା ସେତେବେଳେ, ବହୁତ ଡର ହେଇଯାଇଛି। ହଁ, ପୁରା ବାଲି ପକେଇ ଦେଇଛି, ସେ ବୋଟ ଲାଗିଗଲା। ସେତେବେଳେ ଗଲା ବେଳକୁ ବୋଟ ଲାଗିକିରି ଲାଉଡ ମାରିଦେଇଛି। ଆଉ ସେ ଜାଲ ଫାଲ ସବୁ ଅଛି ନା, ଜାଲ ଫାଲ ଅଛି, ତେଲ ଅଛି, ତାପରେ ଆଇସ୍ ଅଛି। ଗଲା କାଲି ଲୋଡ କଲେ 4:30 ବେଳକୁ, ଗଲା ବେଳକୁ ସବୁ ଲୋଡ ଅଛି ତ ଜାଲ ସବୁ କଟିଗଲା, କଣ୍ଟା ସବୁ କଟିଗଲା, ସବୁ ଭଲ ହେଲା। 2-3 ଲକ୍ଷ ଲସ୍ ମୋର।
ମାନେ 4:30 ବେଳକୁ ଫିସିଂ ଯାଉଥିଲେ। ଗଲାବେଳକୁ ମାନେ ଫିସିଂ ଗଲାବେଳକୁ ହଠାତ୍ କରି ମହାନ ମୋର ଆଗେ ପ୍ରଥମେ ସେମାନେ ଚେକ୍ କରିକି ଯାଏ ସବୁବେଳେ। ମୋହନ ପାଖକୁ ଗଲାବେଳକୁ ଭଲ ଥିଲା। ସେମାନେ ଡଙ୍ଗା ଘାଟରେ କଟିକି କଲିକି ଯାଉଥିଲେ। ହଠାତ୍ ରୋଲିଂରେ ମାନେ ଲହରଟା ଢେଉଟା ଅଧିକ ହେଇଗଲା, ଡଙ୍ଗାଟା ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ବେଳକୁ ତାଙ୍କର ଗୋଟେ ଶବ୍ଦଟା ଆସିଥିଲା। ଆମେ ତ ବି ଯାଉଥିଲୁ ମହଣ ପାଖରେ, ଦେଖୁଥିଲୁ ସମସ୍ତେ ପ୍ରାୟ ସେଠି ଟୁରିଷ୍ଟ ବି ଥିଲା, ସେମାନେ ବହୁତ ଶବ୍ଦରେ ଆସିଥିଲା। ଦେଖିଲା ବେଳକୁ ମାନେ ଆମେ ବି ଭାବୁଥିଲୁ ଡଙ୍ଗା କିଛି ହେଇଯାଇଛି। ଡଙ୍ଗାଟା ସେଟା ଟିକେ ପାଟିଗଲା, ସେଟା ପାଟିଗଲା। ଆଗକୁ ଗଲା ବେଳକୁ ସେମାନେ ଆସ୍ତେ ଇଞ୍ଜିନ୍ ଷ୍ଟାର୍ଟିଂ ଥିଲା, ଆସ୍ତେ ଆସ୍ତେ ଆଗକୁ ଗଲେ, ଗଲା ବେଳକୁ ସେଟା ଦୁଇ ପାଠ ହେଇଯାଇଛି। ସେଥିରେ ସେମାନେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ, ମମି ବାଲେ ଘଟଣାଟା ହେଇଛି, ଆପଣ ଟିକେ ସାହାଯ୍ୟ କରନ୍ତୁ। ସେତ ଆମର ଗୋଟେ ବୋଟ୍ ଥିଲା ଗୋଟେ ସେ ଘାଟରେ, ସାଙ୍ଗେ ସାଙ୍ଗେ ଡ୍ରାଇଭର ଫୋନ୍ କରିକି ଆମେ ଘାଟ ଫିଟିକି ତାକୁ ପଠେଇଥିଲୁ। ତ ବୋଟ୍ ଅଛି ଲକ୍ଷ୍ମୀ ଦୁର୍ଗା ବୋଟ୍ଟା। ସେ ଯାଇକିରି ସେ ଗଲା ବେଳକୁ ଦୁଇ ପାଳ ହେଇକି ଅଛନ୍ତି, ଗୋଟେ ପାଳରେ ମାନେ ବସୁଛନ୍ତି, ମାନେ ବହି ହେଇଗଲାଣି। ତାପରେ ମାନେ ଆଉ ଗୋଟେ ଡଙ୍ଗାଟା ଆମର ବନ୍ଧୁ ଡଙ୍ଗାଟା ସେଠି ଥିଲା ମାନେ ଭିତରେ, ସେ ବି ତାଙ୍କୁ ଫୋନ୍ କଲେ, ସେମାନେ ବି ସ୍ପିଡରେ ଯାଇକି ସେମାନେ ବି ପହଞ୍ଚିଗଲେ। ମାନେ ଘଟଣା ଜାଗାକୁ ପହଞ୍ଚିଲା ପରେ ସେମାନେ ସନା ବୋଟକୁ ଚାରି ଜଣ ନେଇଯାଇଛନ୍ତି। ନେଇଗଲା ପରେ ସେ ବାନ୍ଧିକିରି ଆଉ ନେଇକି ଯାଉଥିଲେ, ବର୍ଣ୍ଣିଆଡ଼େ ବୁଲିକି ଆସିଥିଲେ। ଆଜି ସକାଳେ, କାଲି ସନ୍ଧ୍ୟାରୁ 4:30ରୁ ଏବେ ଆସିକି ପହଞ୍ଚିଛନ୍ତି। ଆଉ ସେମାନେ ବହୁତ ଭୟକମ୍ପିତ ହେଇଯାଇଛନ୍ତି। ମାନେ ମରଣ ଅବସ୍ଥାରେ ସେମାନେ ମାନେ ମରଣକୁ ଦେଖିକି ଆଇଛନ୍ତି, କିଏ ଉଦ୍ଧାର କରିପାରିବେ? ସମୟଟା ହେଇଯାଉ, ସନ୍ଧ୍ୟା ହେଇଯାଉଛନ୍ତି। ସାଙ୍ଗେ ସାଙ୍ଗେ ଭଗବାନ ଦୟାରେ ସମସ୍ତେ ଆମ ବୋଟଟା ଯାଇପାରିଲେ ସେଠିକି। ତ ଗୋଟେ ବୋଟ ବି ଆସିଛନ୍ତି, ସେ ଦୁଇ ଜଣ ତାକୁ ଉଦ୍ଧାର କରିକିରି ପାଳେ ଆମ ବୋଟଟା ଆଉ ଗୋଟେ ପାଳଟା ଆମର ଯୋଉ ବାବୁରାव ବୋଲିକି ତାଙ୍କ ବୋଟ ବାଲା ଆସିକି ତାଙ୍କୁ ହେଲ୍ପ କଲେ। ସେ ଦୁଇ ଜଣ ଦୁଇଟା ବୋଟ ନେଇକିରି ଆମ ବର୍ଣ୍ଣିଆଡ଼େ ବୁଲିକିରି ଆଇଛନ୍ତି। ଆଉ ତାପରେ ପଛରେ ଯାଇକି ପହଞ୍ଚିଲା ଆମର ଜଗନ୍ନାଥ ବାବୁର ମୂର୍ତ୍ତି ଜଗନ୍ନାଥର। ତାପରେ ଆଉ ଗୋଟେ ମଠଦ ସନ୍ଦର ବୋଟ, ଦୁଇ ଜଣ ବି ଦୁଇ ବୋଟ ବି ବର୍ଣ୍ଣିଆଡ଼େ ବୁଲିକି ଯାଇକି ତାକୁ ବିଡ଼ିକି ଆଣିଛନ୍ତି।
ପାରାଦ୍ୱୀପ ମାଛଧରା ବନ୍ଦର ଭାରତବର୍ଷରେ ରହିଥିବା ପ୍ରମୁଖ ମାଛଧରା ବନ୍ଦରମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ଏହି ମାଛଧରା ବନ୍ଦର ମଧ୍ୟରୁ ସମୁଦ୍ର ମଧ୍ୟକୁ ଯିବାର ମୁଖ୍ୟ ପ୍ରବେଶ ପଥ ମହାନଦୀ ମୁହାଣ ମତ୍ସ୍ୟଜୀବୀମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପ୍ରତ୍ୟେକ ବର୍ଷ ମହାନଦୀରେ ଆସୁଥିବା ବନ୍ୟା କାରଣରୁ ମୁହାଣ ମୁହଁ ପୋତି ହୋଇଯାଉଥିବା ବେଳେ ଏହାର ଖନନ କରାଯାଉନାହିଁ, ଯାହାଫଳରେ ବିଭିନ୍ନ ସମୟରେ ବୋଟ୍ ହେଉ କିମ୍ବା ଡଙ୍ଗା ସମୁଦ୍ରର ପ୍ରଖର ସ୍ରୋତ ଓ ପୋତି ହୋଇଯାଇଥିବା ବାଲିରେ ମାଡ଼ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇ ଅନେକ ଧନଜୀବନ କ୍ଷତିଗ୍ରସ୍ତ ହେଉଛି। ଯାହାର ଏକ ବଡ଼ ପ୍ରମାଣ ହେଉଛି ଶନିବାର ସନ୍ଧ୍ୟାରେ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଉଥିବା ଏକ ଡଙ୍ଗା ଦୁର୍ଘଟଣାର ଶିକାର ହୋଇ ଦୁଇଫାଳ ହୋଇଯିବା ସହିତ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି ଚାରିଜଣ ମତ୍ସ୍ୟଜୀବୀ। ଖବର ପାଇ ମାଛଧରା ବନ୍ଦର ମଧ୍ୟରୁ ଏକ ବୋଟ୍ ସମୁଦ୍ର ମଧ୍ୟରେ ଚାରିଜଣ ମତ୍ସ୍ୟଜୀବୀଙ୍କୁ ଖୋଜାଖୋଜି କରିବା ସହ ଆଜି ସକାଳେ କୂଳକୁ ଫେରିଛନ୍ତି। ପାରାଦ୍ୱୀପ ମାଛଧରା ବନ୍ଦର ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ମଞ୍ଜୁର କରାଯିବା ସହ ଏହାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ମାଛଧରା ବନ୍ଦରର ଉନ୍ନତିକରଣ କରାଯାଉଥିବା ବେଳେ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯିବାର ମୁଖ୍ୟ ପ୍ରବେଶ ପଥ ପ୍ରତି କାହାର ନଜର ନଥିବା ନେଇ ଅଭିଯୋଗ ଆଣିଛନ୍ତି କିଛି ବୋଟ୍ ମାଲିକ।
ମୋ ନାଁ ଶ୍ରୀ ଅଶୋକ କୁମାର ସାହୁ। ମୁଁ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ଜଣେ ମେମ୍ବର। ଯେହେତୁ ପ୍ରତିବର୍ଷ ବନ୍ୟା ହେଉଛି, ବନ୍ୟା ହେବା ଫଳରେ ମୁହାଣ।
ମୁହଁରେ ଯୋଉ ମହାନଦୀର ସ୍ରୋତରେ ପଟୁ ମାଟି ବାଲି ଚଢ଼ି ସେ ଯୋଉ ଚ୍ୟାନେଲଟା ଖୋଳା ହେଇଥିଲା, ସେ ବନ୍ଦ ହେଇଯାଉଛି। ସେଥିପାଇଁ ମୁହାଣ ମୁହଁ ପୋତି ହେଇଯିବା ଫଳରେ ଯୋଉ ଡଙ୍ଗା ବୋଟ ଯିବାର ଦୁର୍ଘଟଣା ସବୁ ଘଟୁଛି। ୟାର କିଛି ମାନେ ଉପାୟ ନାହିଁ, କିନ୍ତୁ ପ୍ରତିବର୍ଷ ଆକୁ ଖୋଲିବାକୁ ପଡ଼ିବ। ପ୍ରତିବର୍ଷ ଯଦି ନ ଖୋଳା ହବ, ତାହେଲେ ଏହିପରି ଦୁର୍ଘଟଣା ସବୁବେଳେ ଲାଗି ରହିବ। ସରକାରଙ୍କର ଯୋଉ ମାଛଧରା ବନ୍ଦର ଯୋଉ ଉନ୍ନତମାନର କାର୍ଯ୍ୟ ହେଉଛି, ସେଥିଟାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେ ପର୍ଯ୍ୟନ୍ତ ମୁହାଣର ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଇଏ କାମରେ ବି କିଛି ଲାଭ ଆମେ ପାଇପାରିବୁନି। କିନ୍ତୁ ଯେମିତି ଗୋଟେ ରାଜପ୍ରସାଦ କରି ତା ଆଗରେ ବାଘ ବାନ୍ଧିବା ଯାହା, ଇଏ ହେଉଛି ସେଇଆ। କାହିଁକିନା ତା ଭିତରୁ ତ ଯାଇପାରିବନି, ବୋଟ ଫିସିଂ ଯାଇ ଫିସିଂ କରିପାରିବନି, ତାହେଲେ ଏ ଉନ୍ନତିର ଲାଭ କ'ଣ ଅଛି? ସରକାରଙ୍କୁ ଆମେ ନିବେଦନ କରୁଛୁ, ମୁହାଣ ମୁହଁଟା ପ୍ରତିବର୍ଷ ସେମାନେ ମାନେ ଖନନ କରନ୍ତୁ। ତା ତ ବାଟ ଗୋଟିଏ, ଆଉ କିଛି ବାଟ ନାହିଁ। କିନ୍ତୁ ସିଏ ଥରେ ବନ୍ୟା ଆଇଲେ ମୁହାଣ ମୁହଁ ପୋତି ହେବ, କିନ୍ତୁ ପ୍ରତିବର୍ଷ ଖୋଳିବାକୁ ପଡ଼ିବ। ଖୋଳା ହେଇଲେ କ'ଣ 2 ଦିନ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ତ ଅନ୍ତରରେ ଖୋଳା ହେଲେ ଲାଭ କିଛି ନାହିଁ। ପ୍ରତିବର୍ଷ ଖୋଳା ହେଲେ ଏ ମୁହାଣ ଠିକ ରହିବ। ଗୋଟେ ବୋଟ ବି ସେମିତି ଦୁର୍ଘଟଣା, ଅଳ୍ପ ଦୁର୍ଘଟଣା ବଞ୍ଚି ଯାଇଛି। ସେ ତାର ଗ୍ଲାସ ଫ୍ଲାସ ଭାଙ୍ଗି ଯାଇଛି, ସେ ଡ୍ରାଇଭର ବି ସେ କାଚ ଫାଚ ପଶି ତାର ବି ଇଞ୍ଜୁରି ହେଇଛି। କ୍ଷତି ତ ବହୁତ। ବର୍ତ୍ତମାନ କାଲି ଯୋଉ ଆମର ଛୋଟ ଯୋଉ ଆମର ଯୋଉ ଡଙ୍ଗାଟି ଭାଙ୍ଗିଛି, ତାର ସେ ଗରିବ, ବହୁତ ଗରିବ ଲୋକ, ତାର ଯୋଉ କ୍ଷତି ହେଇଛି ମାନେ ତା ପକ୍ଷେ ବହୁତ। ପ୍ରାୟତଃ ଏଠି ଯୋଉମାନେ ବି ଡଙ୍ଗା ବୋଟ କରୁଛନ୍ତି, ସବୁ ସେଇ ଯୋଉ ଗରିବ ଶ୍ରେଣୀର ଲୋକ। ଆଉ ଯୋଉ କ୍ଷତି ଯୋଉ ହବ, ତାକୁ ଭରଣା କରିବା ବହୁତ କଷ୍ଟ।
ମୋ ନାଁ ଅଜିତ ବାରିକ, ମୁଁ ଏ ବେସର ସୁପରଭାଇଜର ଅଛି। ମୁଁ ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ହେଉଛି ସେ ମୁହାଣ ମୁହଁ ଆମର ପୋତି ପଡ଼ିଲାଣି। ସେ ପୁରା ବାଲି ଯେଉଁ ଆସୁଛି ଉପରେ ମୁହଁରେ, ବନ୍ୟା ହେଉଛି, ପାଣି ଏ ବାଟେ ନିଷ୍କାସନ ସମୁଦ୍ରକୁ ଯାଉଛି, ଯିବା ଦ୍ୱାରା ସେ ମୁହାଣ ମୁହଁଟା ଆମର ବାଲିରେ ପୋତି ପଡ଼ୁଛି। ବାଲିରେ ପୋତି ପଡ଼ିବା ସକାଶେ ଯେଉଁ ବୋଟ ହଉ, ଟ୍ରଲର ହଉ, ଡଙ୍ଗା ହଉ, ଯିଏ ବି ଯାଉଛନ୍ତି, ବାଲିରେ ମାଡ଼ ହେଇଯାଉଛି। ସେଠି ମାଡ଼ ହେବା ଦ୍ୱାରା କିଏ ଫାଟି ଯାଉଛି, କିଏ ନଉଟି ପଡ଼ୁଛି, କିଏ ଭାଙ୍ଗି ଯାଉଛି, କିଏ ବୁଡ଼ି ଯାଉଛି। ଏଇ ସମସ୍ୟାଟା ଆମର ଏଠି ରହୁଛି। ଏହା ତ ମୁଖ୍ୟ ସମୁଦ୍ର ମୁହଁଟା, ସେ ମୁହାଣ ମୁହଁଟା ଖୋଳିଦେଲେ, ବାଲିରେ ବାଲି ସବୁ ପୁରା ଖୋଳିକି ବାହାର କରି ପଦାକୁ ଡୋଜର ଲଗେଇ ଇଏ କରିଦେଲେ ସମସ୍ୟା ସମାଧାନ ହେଇଯିବ। ନା, ମୁଖ୍ୟ ଜିନିଷ ମୋ ସରକାର ତରଫରୁ ଅନୁରୋଧ କରୁଛି, ସେ ମୁହାଣ ମୁହଁଟା ଆଗରେ ମୁଖ୍ୟ ଜିନିଷ ଖୋଳିବା ଦରକାର। ସେଟା ମୁହଁଟା ଖୋଳିଲେ ଟ୍ରଲର ଯିବା ଆସିବା, ମାଛ ମାରିବାକୁ ଯିବେ ଆସିବେ, ତାଙ୍କ ପ୍ରତି ବିପଦ ରହିବନି, ସେମାନେ ଆରାମସେ ଯିବେ। ମାଛ ମାରିଲେ ଆମର ଏଠି ଉନ୍ନତିକରଣ ହେବ। ଏଇ ସ୍ଥଳରେ ଯଦି ମାଛ ନ ହେବ, ଟ୍ରଲର ନ ଚାଲିବ, ତା କି ଉନ୍ନତିକରଣ ହେବ? ସେମାନେ ଯାଉଛନ୍ତି ପୁରା ରିସ୍କରେ, ଯୋଉଠି ବାଲି ରହୁଛି, ଉଞ୍ଚା ରହୁଛି, କେତିକାଳେ କିଏ ଭାଙ୍ଗିବ କାହାର, ସେ ଭଗବାନଙ୍କୁ ଆଶ୍ରା କରି ଯାଉଛନ୍ତି। ତେଣୁ ମୁହାଣ ମୁହଁଟା ଯଦି ଖୋଳା ହେଇଯିବ, ତାହେଲେ ସେମାନେ ନିରାପଦରେ ଯିବେ, ନିରାପଦରେ ଆସିପାରିବେ।
ମାଛଧରା ବନ୍ଦର ଉନ୍ନତିକରଣ କରାଯିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କ ସୁବିଧା ସୁଯୋଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଥିବା ନେଇ ବୋଟ୍ ମାଲିକ କହିଛନ୍ତି। ଯଥାଶୀଘ୍ର ସରକାରଙ୍କ ତରଫରୁ ନେହେରୁ ବଙ୍ଗଳା ମୁହାଣ ମୁହଁକୁ ଖନନ କରାଯିବାକୁ ସରକାରଙ୍କୁ ଅନୁରୋଧ କରିବା ସହ ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ବାରମ୍ବାର ଏହିଭଳି ଦୁର୍ଘଟଣା ଘଟିବା ନେଇ କହିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଦସ୍ୟ ଓ ବୋଟ୍ କର୍ମଚାରୀ। ନେହେରୁ ବଙ୍ଗଳା ମୁହାଣ ମୁହଁରେ ଘଟୁଥିବା ଦୁର୍ଘଟଣା ମତ୍ସ୍ୟଜୀବୀ ଓ ବୋଟ୍ ମାଲିକମାନଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ପୋତି ହୋଇଯାଉଥିବା ମୁହାଣ ମୁହଁ ଏହାର ପ୍ରମୁଖ କାରଣ ପାଲଟିଥିବା ବେଳେ ଏଥିପ୍ରତି ଦୃଷ୍ଟି ଦିଆଯିବା ସହିତ ମୁହାଣ ଖନନ କରିବାରେ ଯେତେ ବିଳମ୍ବ ହେବ, ସେହି ମାତ୍ରାରେ ଧନଜୀବନ କ୍ଷତି ହେବାର ସମ୍ଭାବନା ସୃଷ୍ଟି ହୋଇଛି। Bureau report, Om TV Odia.